ବେଙ୍ଗାଲୁରୁରେ ବିରଳ ଦୃଶ୍ୟ। ଖରାରେ ମଧ୍ୟ ଦିଶିଲାନି ଛାଇ। ସିଲିକନ୍ ସିଟିରେ ଜିରୋ ସ୍ୟାଡୋ ଡେ। ଯେତେବେଳେ ଖରାରେ କୌଣସି ବସ୍ତୁ ରହେ କି କେହି ରହିଥାନ୍ତି, ସେତେବେଳେ ଛାଇ ପଡ଼ିବା କଥା ଆମେ ଦେଖୁ ଏବଂ ଏହି ବାବଦରେ ମଧ୍ୟ ଜାଣୁ। କିନ୍ତୁ ମଙ୍ଗଳବାର ବେଙ୍ଗାଲୁରୁ ମଧ୍ୟାହ୍ନ ସମୟରେ କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଭୂମିରେ ଛିଡ଼ା ହୋଇଥିବା କୌଣସି ବସ୍ତୁ କିମ୍ବା ମଣିଷର ଛାଇ ଭୂମିରେ ପଡ଼ିନଥିଲା। ଅର୍ଥାତ୍ ସୂର୍ଯ୍ୟ କିରଣ ଏଠାରେ 90 ଡିଗ୍ରୀରେ ସ୍ପର୍ଶ କରୁଥିଲା, ଯାହାକି ଅନ୍ୟ ସମୟରେ ହୋଇନଥାଏ। ମଙ୍ଗଳବାର ମଧ୍ୟାହ୍ନ 12ଟା 17 ମିନିଟ୍ରେ କିଛି ମୁହୂର୍ତ୍ତ ପାଇଁ ଏହିପରି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା।
ପୃଥିବୀରେ ରହିଛି ମଝିରେ ବିଷୁବରେଖା, ତାର 23 ଡିଗ୍ରୀ ଉପରକୁ ରହିଛି ଆମର କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ରହିଛି। ତ ସେଇ 23 ଡିଗ୍ରୀ ଭିତରେ ଯେଉଁ ଅଞ୍ଚଳଟି ରହିଛି, ବର୍ଷର ଦୁଇଟି ଦିନ ଏମିତି ଆସେ ଯେତେବେଳେ କି ସୂର୍ଯ୍ୟ ଆମର ଅପରାହ୍ନରେ ଠିକ୍ ମୁଣ୍ଡ ଉପରେ ରହେ। ତ ଯଦି ଗୋଟେ ସୂର୍ଯ୍ୟ ଆଲୋକ ମୁଣ୍ଡ ଉପରୁ ଠିକ୍ ଆସିବ, ସେତେବେଳେ ଛାଇଟି ଆଉ ଟୋଟାଲ ଦେଖାଯାଏନି। ଯେକୌଣସି ଗୋଟେ ବସ୍ତୁର ଛାଇଟି ସେଇ ବସ୍ତୁର ତଳେ ରହିଯାଇଥାଏ। ସେଥିପାଇଁକା ତାକୁ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ ବୋଲି କୁହାଯାଏ। ଆଜି ସେଟା ବାଙ୍ଗାଲୋର ପାଇଁ ଥିଲା।
ବୈଜ୍ଞାନିକଙ୍କ କହିବା ଅନୁସାରେ ଯୁକ୍ତ 23.5 ଓ ବିଯୁକ୍ତ 23.5 ଡିଗ୍ରୀ ଅକ୍ଷାଂଶ ଭିତରେ ଏହିଭଳି ଦୃଶ୍ୟ ସୃଷ୍ଟି ହୁଏ। ବିଷୁବ ରେଖାରେ ମଧ୍ୟ ବସନ୍ତ ଋତୁରେ ଏହା ଦେଖିବାକୁ ମିଳିଥାଏ। ଆଷ୍ଟ୍ରୋନମିକାଲ ସୋସାଇଟି ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ସୂର୍ଯ୍ୟ କେବେ ବି ମୁଣ୍ଡ ଉପରେ ସିଧାସଳଖ ପଡ଼ିନଥାଏ। ଏହା ସାମାନ୍ୟ କମ୍ ଉଚ୍ଚତାରେ ଟିକେ ଉତ୍ତରକୁ ଟିକେ ଦକ୍ଷିଣକୁ ରହିଥାଏ ଏବଂ ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ବେଳେ ପୃଥିବୀର ଘୂର୍ଣ୍ଣମୟ ପଥ 23.5 ଡିଗ୍ରୀ ଢଳି ରହିଥାଏ। ତେଣୁ ଏହି ଯୁକ୍ତ 23.5 ଓ ବିଯୁକ୍ତ 23.5 ଡିଗ୍ରୀ ଅକ୍ଷାଂଶ ଭିତରେ ସୂର୍ଯ୍ୟ କିରଣ ସିଧାସଳଖ 90 ଡିଗ୍ରୀ ଭୂମିରେ ପଡ଼ିଥାଏ।
ଆସନ୍ତାକାଲି ପୁଣି ଆଉ ଟିକେ ଉପରକୁ ଯେଉଁ ଲାଟିଚ୍ୟୁଡ୍ ରହିଛି ରହିବ। ଏଇଭଳି ବଢ଼ି ବଢ଼ି କ୍ରମରେ ଆମର ଭୁବନେଶ୍ୱରରେ ମେ 21 ତାରିଖ ହେଉଛି ଜିରୋ ସ୍ୟାଡୋ ଡେ। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ତାହେଲେ ଆମର ମାଲକାନଗିରି, ଯେଉଁଟାକି ସବୁଠୁ ତଳେ ରହିଛି, ସେଠି ପ୍ରାୟ ମେ 5-6 ବେଳକୁ ରହିବ ଜିରୋ ସ୍ୟାଡୋ ଡେ। ପୁଣି ଧୀରେ ଧୀରେ ବଢ଼ି ବଢ଼ି ମେ 21ରେ ହେଲା ଆମର ଭୁବନେଶ୍ୱର ଅଞ୍ଚଳ ରହିବ। ପୁଣି ଉପରକୁ ବାରିପଦା ଆଦି ଅଞ୍ଚଳରେ ସେଟା ଜୁନ୍ 22ରେ ଦେଖାଯିବ। ତେଣୁ ବର୍ଷକୁ 2 ଦିନ ଆମର ଉତ୍ତରାୟଣ ଆଉ ଦକ୍ଷିଣାୟନ ପାଇଁ ଆମେ ଶୂନ୍ୟ ଛାୟା ଦିବସ ପାଳନ କରିଥାଉ ବା ଜିରୋ ସ୍ୟାଡୋ ଡେ ପାଇଥାଉ। ଆଉ ସେଇଟା ହେଉଛି ବିଭିନ୍ନ ଅଞ୍ଚଳ ପାଇଁକା ଅଲଗା ଅଲଗା ରହିଥାଏ। ଗୋଟିଏ ଅଞ୍ଚଳରେ ଏକାଥରକେ ସବୁ ଜାଗାରେ ଦେଖାଯାଏ ନାହିଁ।
ଏହା ବର୍ଷକୁ ଦୁଇଥର ପୃଥିବୀର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୁଏ। ମାର୍ଚ୍ଚ 2022ରେ ମୁମ୍ବାଇରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଆଜି ବେଙ୍ଗାଲୁରୁରେ ଜିରୋ ସ୍ୟାଡୋ ଡେ ଦେଖିବାକୁ ମିଳିଛି। Bureau report, Kanak news.